ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ତିନୋଟି ଫାୟାର ରେଞ୍ଜ ଅଫିସ୍ ଉଦ୍ଘାଟନ ହେଇଛି ଓଡ଼ିଶାରେ: କଟକ ରେଞ୍ଜ ଅଫିସ୍, ବ୍ରହ୍ମପୁର ରେଞ୍ଜ ଅଫିସ୍ ଏବଂ ସମ୍ବଲପୁର ରେଞ୍ଜ ଅଫିସ୍। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଓଡ଼ିଶା ଅଗ୍ନିଶମ ସେବା କିଭଳି ଓଡ଼ିଶାବାସୀଙ୍କ ସେବାରେ ତତ୍ପର ରହିବ, ସେଥିପାଇଁ ସବୁବେଳେ ପ୍ରୟାସ ଜାରି ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଜିରୋ କ୍ୟାଜୁଆଲିଟି, ତାକୁ ସଫଳ କରିବା ପାଇଁ ଓଡ଼ିଶା ଅଗ୍ନିଶମ ସେବା ସଂକଳ୍ପବଦ୍ଧ। ଓଡ଼ିଶା ଅଗ୍ନିଶମ ସେବାକୁ ପୁରା ଭାରତବର୍ଷରେ ସରାହନା କରାଯାଇଛି ଡିଜାଷ୍ଟର ସମୟରେ ରେସ୍ପନ୍ସ ପାଇଁ। ଆଜି ଓଡ଼ିଶା ଅଗ୍ନିଶମ ସେବା ଗୋଟେ ମଲ୍ଟିଟାସ୍କିଂ ଫୋର୍ସ ହିସାବରେ ପ୍ରତିଷ୍ଠିତ ହେଇଛି, ଯେଉଁଠି ବି କେବଳ ଫାୟାର ନୁହଁ, ଅନ୍ୟାନ୍ୟ ଦୈବୀ ଦୁର୍ବିପାକ କିମ୍ବା ଫ୍ଲଡ୍, ଡିଜାଷ୍ଟର ସବୁ ସମୟରେ ଆମର ଫାୟାରମ୍ୟାନ୍ ମାନେ ଟ୍ରେଣ୍ଡ ହେଇଛନ୍ତି ଏବଂ ଉପସ୍ଥିତ ରହିକି ଓଡ଼ିଶାବାସୀଙ୍କୁ ସେବା ଯୋଗାଇ ଆସିଛନ୍ତି। କୋଭିଡ଼ ମହାମାରୀ ସମୟରେ ମଧ୍ୟ ଅଗ୍ନିଶମ ସେବାର ସିପାହୀମାନେ ଅନ୍ୟାନ୍ୟ ରାଜ୍ୟକୁ ଯାଇକି ସେବା ପ୍ରଦାନ କରିଛନ୍ତି ଏବଂ କୋଭିଡ଼ରେ ଆକ୍ରାନ୍ତ ହେଇ ସୁସ୍ଥତା ଲାଭ କଲା ପରେ ପ୍ଲାଜମା ମଧ୍ୟ ଡୋନେଟ୍ କରିଛନ୍ତି। ଏହା ଦର୍ଶାଉଛି କି ଓଡ଼ିଶା ଅଗ୍ନିଶମ ସେବାର ସିପାହୀମାନେ ସଦା ସର୍ବଦା ଓଡ଼ିଶାବାସୀଙ୍କ ସେବାରେ ତତ୍ପର ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି ଜିରୋ କ୍ୟାଜୁଆଲିଟି, ତାକୁ ସଫଳ କରିବା ପାଇଁ ସଂକଳ୍ପ ନେଇଛନ୍ତି।